ଏ ଏ ଏ ମଣି।
ଜୟ ଜଗନ୍ନାଥ ସାଙ୍ଗମାନେ, କଟକିଆ ମୁଣ୍ଡା ବ୍ଲଗକୁ ଆପଣଙ୍କୁ ଆଉ ଥରେ ସ୍ଵାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଯାଉଛୁ ଟିକେ ଜଗନ୍ନାଥଙ୍କୁ ଦେଖା କରିକି ଆସିବୁ, ତା ସହିତ ବେଳାଭୂମି ମଧ୍ୟ ଟିକେ ବୁଲାବୁଲି କରିକି ଆସିବୁ, ସମୁଦ୍ର କୂଳ। ଆଉ ଦେଖିବେ ଆଗକୁ କ'ଣ କ'ଣ ହେଉଛି। ଆଉ ବର୍ତ୍ତମାନ ତ କୁଲୁ ଭାଇ ଆସିକି ପହଞ୍ଚିଲେ। ଆଉ ଲିଟୁ ବାବୁ ଦେଖନ୍ତୁ, ଆଜି 16 ବର୍ଷିଆ ଗଞ୍ଜି ପିନ୍ଧିକି ବାହାରିଛନ୍ତି ପୁରୀ। ଜବରଦସ୍ତି ଆମକୁ ଟାଣି ନେଉଛନ୍ତି ପୁରୀ ଯିବା ପାଇଁ। କହୁଛନ୍ତି କ'ଣ ଜଗନ୍ନାଥଙ୍କୁ ଟିକେ ଭେଟିବା ପାଇଁ ଇଚ୍ଛା ହେଉଛି। ଆଉ କୁଲୁ ବାବୁ ସାର୍ ତ ଜଲ୍ଦି ଆସିଥିଲେ, କିନ୍ତୁ ଏଇ ଲିଟୁ ବାବୁଙ୍କ ପାଇଁ ଲେଟ୍ କରିଦେଲେ। ଆମ ସମସ୍ତଙ୍କୁ ଡାକିକି ମଧ୍ୟ ସିଏ ହିଁ ଲେଟ୍ରେ ବାହାରିଲେ। ଲିଟୁ ସାର୍ କ'ଣ କହୁଛନ୍ତି ଏ ସମ୍ବନ୍ଧିତ?
କ'ଣ କରିବା, ବେଳେବେଳେ ଡେରି ହେଇଯାଏ। ଯାହା ବି ହଉ, ଜଗା ଡୋରି ଲାଗିଲା, ଆମେ ଧୀରେ ଧୀରେ ମାଡ଼ି ଯାଉଛୁ।
ଏ ଯୋଉ ଭଡା ଯାଇଥିଲେ ମନେ ଅଛି?
ଆପଣ କ'ଣ କରୁଛନ୍ତି?
ଆମେ ଭୁବନେଶ୍ୱର ଗୋଟେ ଗଲେ ସାତପଡ଼ା, ସାତପଡ଼ାରୁ
ନା ନା, ସାତପଡ଼ା ମୁଁ ଯାଇନି ଜମା।
ତୁ ମୋ ବୋଲରରେ ଗଲୁନୁ?
ଆରେ ଯାଇନି ସାତପଡ଼ା ମୁଁ ରେ, ଆଉ କାହାକୁ ନେଇ।
ତୋର ବୋଲରରେ ତୋ ନେଇଗଲିନି?
ନାଇଁ ରେ, ମତେ ମୁଁ ଯାଇନି ସାତପଡ଼ା।
ଆବେ ସିଟ୍ ବେଲ୍ଟଟା ଲଗା ବବୁଲୁ, ବବୁଲୁ।
ଆଉ ସେତିକି
ଆଟାକ୍ କରିବାକୁ ସୁବିଧା।
ଓଦା ଓଦା ଲାଗିବ।
ବବୁଲ।
ଏଇଟା କଣ ଟୋୟୋଟା ନା?
ଏଇଟା ସେଲ୍ଫି ଜାଗାଟା, ସମସ୍ତେ ଏଇଠି ଉଠାନ୍ତି।
ଫଟୋଟା ମୋର ଗୋଟେ ଉଠେଇବୁ।
ତୋ କଣ ଏକା ଉଠିବ? ସମସ୍ତଙ୍କର ଉଠିବ। ଚାରିଟିକିଆ ଫଟୋ ଆଜି ପୋଷ୍ଟ ହବ, ସିଙ୍ଗଲ ଫଟୋ ନାହିଁ। ମଉସା ଏଇଠି ଗୋଟେ କଦଳୀ କହିଥିଲା 20 ଟଙ୍କା।
କୁଲୁ, କୋଉଠି ହେଲେ ଆମେ ପୁରୀ ବା? ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିଗଲୁଣି। ଏଇଠି ଜଷ୍ଟ ଥଣ୍ଡା ଫଣ୍ଡା ଟିକେ ପିଇକି ଲିଟୁ ବାବୁଙ୍କ ଫରମାଇଶରେ ବାସି ରଜପାନ ବର୍ତ୍ତମାନ ଖାଇବେ। ନିଅନ୍ତୁ ସାର୍। ଚିକେନ ପିସ୍ ଭଳିଆ କାମୁଡ଼ି କାମୁଡ଼ି ଖାଉଛି।
ଗୁଆ ନାହିଁ।
ସେଇଥିପାଇଁ ବା 10 ଟଙ୍କା।
10 ଟଙ୍କା ନେଲା।
ଆପଣମାନେ ବି ରଜପାନର ମଜା ନିଅନ୍ତୁ।
ହୋଇଯେ ଟିକେ ଜଣ।
ନିଝୁମ ରାତିର ସହରରେ ହୃଦୟର ଶୂନ୍ୟ ପଥରେ। ହେଇଯାଉ।
ଏ ଗନ୍ଧିଆ ବୋ, କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ।
କଣ ଗନ୍ଧିଆ ବୋଉ?
ଆଟାକ ବାବୁ,
ବୁଲୁ ପଡି ଗାଇବ ଆଉ ମଦ ତ ଟାଙ୍କେ ପିଇକି ଯାଇଥିବ। କବାଟ ଖୋଲ,
ଏ ଗନ୍ଧିଆ ବୋଉ।
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ।
ସାଉଣ୍ଡ ଟିକେ ଦିଅ ଭାଇ। ଏଇଠି ଗାଡି ଛେକିବା
ଆଉ କିଏ ବେଶୀ ଜାଣିବ
ସ୍ଲୋ କରିବୁ।
ଏ ବୁଲୁ ଗରମ ହେଇଗଲା ଗୀତ ଶୁଣିକି।
ସେଇ କଥା ଆଜି କହିଦେବି ଯଦି, ସେଇ କଥା ଆଜି କହିଦେବି ଯଦି ତ ଲାଗିବ। ତୋ ପ୍ରେମରେ ଥିଲା କେତେ ଛଳନା, ତୋ ଠାରୁ ଆଉ କିଏ ବେଶୀ ଜାଣିବ।
ଠାରୁ ଆଉ କିଏ ବେଶୀ ଜାଣିବ?
ଲିଟୁ, ତୋ ଠାରୁ ଆଉ କିଏ ବେଶୀ ଜାଣିବ ନାଇଁ? କାହା କଥା କହୁଛୁ? କାହା କଥା କହୁଛୁ?
କିଏ ଜଣେ ଥିଲା, ଆଉ
ଥିଲା, ଏବେ
ଥିଲା ଗୋଟେ ସୁନା ପରି,
ଏବେ କଣ ହେଲା ସେ ସୁନା ପରୀର? ସୁନା ପରୀର କଣ ହେଲା?
କୁଆଡେ ଉଡିଗଲେ ଆଉ।
ଥିଲା କେତେ ଛଳନା, ତୋ ଠାରୁ ଆଉ କିଏ ବେଶୀ ଜାଣିବ, ମୋ ଠାରୁ ଆଉ କିଏ ବେଶୀ ଜାଣିବ।
ଧୀରେ ଧୀରେ, ତମେ ଏତେ ଜୋର ବାଢି ଦେଲେ କଣ ହବ?
ହାଲକେଇକି କରିବାକୁ ପଡିବ ନାଇଁ, ଓଉଣ୍ଡ ଘର କଲେ ତଳେ ଆଗେ ବହି ପୋତିବାକୁ ପଡିବ, ନହେଲେ ଭାଇ ଫନି ବାତ୍ୟାରେ ଯେମିତି ସବୁ ପଶିଗଲା ହୋଟେଲ ଭିତରେ ବାଲି। ଏଉଠୁ ଯୋଉଟା ନିଅ।
ଆମେ ଡାହାଣ ପଟୁ ବାହାର, ଡାହାଣ ପଟୁ।
ବୁଲେଇ କହିଦେ, ଫାଇନାଲି ପୁରୀ ପହଞ୍ଚିଗଲୁ।
ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ଆଉ ସି ବିଚ୍ରେ ଗାଡ଼ି ରଖିକି ଏବେ ଯାଉଛୁ ମନ୍ଦିର। ମନ୍ଦିର ଯାଇକି ଆସିକି ପୁଣି ଥରେ ସମୁଦ୍ର କୂଳରେ ଟିକେ ଏନ୍ଜୟ କରିକି ଯିବୁ। ଆଉ
ମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ବାହାରି ପଡୁଛୁ। ଆଉ କିଛି ସମୟ ପରେ ଜଗାଙ୍କ ପାଖରେ ପହଞ୍ଚିଯିବୁ।
ଚାରିଦୁଆର ଖୋଲା ଅଛି।
ତମେ ନ ଯାଇକି କେମିତି ଜାଣିଦେଲ?
ଖୋଲା ଅଛି ବା।
ଡିକ୍ଲାର ହେଇଛି, ଆପଣ ଜାଣିନାହାନ୍ତି?
କଣ?
ଆରେ ସେଇ ଗଳିରେ ଆମେ ଚାଲି ଯାଉଛୁ।
କୁଲୁ ସାରଙ୍କ କଥାରେ ପଡ଼ି ବିଚ୍ ପାଖରେ ଗାଡ଼ିଟାକୁ ରଖି ବ୍ୟାଟେରୀ ଗାଡ଼ିରେ ଆସିଲୁ। ମନ୍ଦିରର 200 ମିଟର ଦୂରରେ ଗାଡ଼ି ଆମକୁ ଛାଡ଼ିଦେଲା। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଲିଟୁଆ ଉପରେ ରାଗି ଯାଇଛନ୍ତି।
ବଡ଼ ଦୁଃଖ ଲାଗୁଛି 150 ଟଙ୍କା ଦେଇଥିବାରୁ। ଯେହେତୁ ଏ 50 ଟଙ୍କାର ବାଟ 100 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିଲା, ସେଥିପାଇଁ ଆମେ ଟିକେ ଦୁଃଖିତ। ସେ ଯାହା ବି ହଉ, ବର୍ତ୍ତମାନ ଜଗା ପାଖାପାଖି ଆମେ ପହଞ୍ଚିଗଲୁଣି। ଆଉ ଅଳ୍ପ ସମୟର ଅପେକ୍ଷା, ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବୁ।
ଜଗନ୍ନାଥଙ୍କୁ ଦେଖିଦେଲେ ମୁଣ୍ଡ ପୁଣି ଥଣ୍ଡା ହେଇଯିବ, ଆଉ ବାକି ସମୁଦ୍ରରେ ଗାଧେଇଲେ ଟିକେ ଥଣ୍ଡା ହେଇଯିବ।
ଯେତେବେଳେ ଫୋନ କରି କହୁଛୁ
ସେମିତି ନାହିଁ,
ଏମିତି
ଭିଡ଼ିଓଟା ଛାଡ଼ିବୁ କେମିତି?
ମୁଁ ତ ସେ ବିଷୟରେ ଆଜି କଥାବାର୍ତ୍ତା ହେଇଯାଇଛି, ତୁ ପରଦିନ ସେ ଆର୍ I phone କରିବୁ।
କର, ବ୍ଲଗ୍ଟା ବନେଇ ଦେ ଏମିତି ବୁଲେଇକି ଆଡ଼କୁ ଜଗନ୍ନାଥ ଦେଖେଇକି।
ଆମେ ଆସି ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁଣି। ଲିଟୁ ବାବୁ ବହୁତ ଏକ୍ସାଇଟେଡ଼ ଅଛନ୍ତି। କୁଲୁ ପୁରା ଆଗକୁ ମାଡ଼ିଗଲେଣି। ଆଉ ଭିତରକୁ ତ ନେଇ ହେବନି ମୋବାଇଲ, ଆପଣଙ୍କୁ ଫେରିଲା ପରେ କହିବୁ କ'ଣ ହେଇଛି। ଯିବୁ ଟଏଲେଟ୍ ଯିବୁ? ଯାଉନୁ, ଯା।
ହଁ, ଯିବ।
ଛାଡ଼ିବାକୁ ଆସିବି ଭିଡ଼ିଓ କରି। କୁଲୁ ଛାଡ଼ିବାକୁ ଆସିବି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଜଗାଙ୍କ ଦର୍ଶନ ସରିକି ଆସିଲୁ। ଏବେ ଦେଖନ୍ତୁ କେମିତି ଝାଳ ନାଳ ହେଇଯାଇଛି କୁଲୁ।
ପ୍ରବଳ ଭିଡ଼ ଆଜି ପୁରୀର।
ଆଜି ପ୍ରବଳ ଭିଡ଼ ଏବେ କିନ୍ତୁ ଦେଖନ୍ତୁ, ଦେଖାଉଛି ଏବେ କିନ୍ତୁ ବ୍ୟାରିକେଡ଼ ପୁରା ଫାଙ୍କା ଅଛି।
ହଁ, ବ୍ୟାରିକେଡ୍ ପୁରା ଫାଙ୍କା।
ଆଗରୁ ପୁରା ଟୋଟାଲ ଲାଇନ୍ ଲାଗିଥାଏ ଏ ମୁଣ୍ଡରୁ ସେ ମୁଣ୍ଡ, ଏବେ ପୁରା ବ୍ୟାରିକେଡ଼ ପୁରା ଫାଙ୍କା ଅଛି। ବର୍ତ୍ତମାନ ଟାଇମ୍ କେତେ ହେଲା? ଏବେ ଯାଉଛୁ ବର୍ତ୍ତମାନ ଆମେ ସମୁଦ୍ର କୂଳ ଗାଧୋଇବା ପାଇଁ।
ଏଇ ଖୋଲି ଭାଇ।
ଏବେ ଜଷ୍ଟ ଚେଞ୍ଜ ଚାଞ୍ଜ କରିକି ବାହାରୁଛୁ, ବାହାରିବୁ ଗାଧୋଇବା ପାଇଁ। ଆର୍ କ'ଣ କହିଲି ଏବେ ଖାଇବା କଥା କ'ଣ କହିଲେ?
ଖାଇବା ଏବେ ହବ ମ୍ୟାଗି ଟିକେ ଖିଆ ହବ।
ଗାଇଜ, ଏବେ ସମୁଦ୍ର କୂଳ ପାଖରେ ପହଞ୍ଚିଗଲୁ। ଆମେ ତ ମାତ୍ର 4 ଜଣ, ବାପି ଭାଇକୁ ତ ଦେଖିନାହାନ୍ତି। ଆମେ କୁଲୁ, ମୁଁ, ଲିଟୁ ଭାଇ ଯାଉଛୁ। ସମୁଦ୍ର କୂଳ ପାଖାପାଖି ହେଇଗଲୁଣି। ବହୁତ ଲେଟ୍ ହେଇଗଲା, ଏଇ ମନ୍ଦିରରୁ ବାହାରିବା ପାଇଁ ବହୁତ ସମୟ ଲାଗିଲା। ଆଉ ଖାଇସାରିକି ବାହାରିଲୁ ଏବେ, ସେଥିପାଇଁ ଲେଟ୍ ହେଲା। ଆଉ ଦେଖନ୍ତୁ ସମୁଦ୍ର, ଏବେ ଦେଖନ୍ତୁ, ମଜା ନିଅନ୍ତୁ ସମୁଦ୍ରର ଭିଉଟାକୁ ମଜା ନିଅନ୍ତୁ। ଆଜି ବହୁତ ଗହଳି ଅଛି। ଆଜି ମନ୍ଦିରର ଚାରିଦ୍ୱାର ଯାକ ଖୋଲା ଥିଲା ଶ୍ରୀମନ୍ଦିରର। ତା ସହିତ ଆଜି ଶେଷ ରଜ ସହିତ ସଣ୍ଡେ, ସେଥିପାଇଁ ବହୁତ ଭିଡ଼ ଅଛି। ଆଉ ଯେମିତି ପାଣିକୁ ଯିବୁ ଖାଲି ଜଗିଛି ମୁଁ ଚାଲିଛି ପାଣି। ହ୍ୟାଲୋ ଭାଇ, ଦେଖନ୍ତୁ ବର୍ତ୍ତମାନ ଆମେ ସମୁଦ୍ର କୂଳ ମଝିରେ ଅଛୁ। ଏଠି କୁଲୁ, ବାପି, ଲିଟୁ ଏନ୍ଜୟ କରୁଛନ୍ତି। ମୁଁ ଏଠି ବ୍ଲଗ୍ ବନାଇବାରେ ବ୍ୟସ୍ତ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ତ ରାତି 11ଟା ହେଲାଣି, କିନ୍ତୁ ଆମେ ଘର ବର୍ତ୍ତମାନ ପହଞ୍ଚି ନାହୁଁ। ଏବେ ଜଷ୍ଟ ବିଜୟ ଢାବାରୁ ଖାଇକି ବାହାରିଲୁ।
କୁଲୁ କ'ଣ ରାସ୍ତାରେ ଟିକେ ଖାଲି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ବାହାରି ଯିବୁ ଏବେ। ଲିଟୁ ଭାଇ, କ'ଣ କହୁଛ? କେମିତି କ'ଣ ଲାଗିଲା ଆଜି ପୁରୀ ଟ୍ରିପ୍?
ବହୁତ ଭଲ।
ଆଉ ତମର ସମୁଦ୍ର କୂଳରେ ଯୋଉ ଗାଧେଇବା ମଜାଟା, ସେଇଟା କେମିତି ଲାଗିଲା?
ଫାଣ୍ଟାଷ୍ଟିକ।
କୁଲୁ ସାର୍।
ଆଜ୍ଞା।
ଆପଣଙ୍କୁ କେମିତି କ'ଣ ଲାଗିଲା ଆଜିର ଟ୍ରିପ୍ଟା?
ବହୁତ ବଢିଆ ହେଇଛି।
ଭଲ ଲାଗିଲା?
ବହୁତ ଭଲ ହେଇଛି।
ଗାଡ଼ି ଚଲେଇବାକୁ ଭଲ ଲାଗୁଛି ତ?
ଓକେ।
ବାପି ଭାଇ?
Okay.
ଚାଲୁ ବାପି ଚାଲୁ।